କ'ଣ ବିଜୟ ଥଳପତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ହେବେ? କେମିତି ହେବେ? 10ଟି ସୀଟ୍ କିଏ ଦବ? ଏବଂ 108ଟି ସୀଟ୍ ସେ କେମିତି ଜିତିଲେ? ଏହି ପ୍ରଶ୍ନଗୁଡ଼ିକ କେବଳ ତାମିଲନାଡୁରେ ନୁହେଁ, ପୁରା ଦେଶରେ ଗୁଞ୍ଜୁଛି। କାରଣ ସିନେମାର ସୁପରଷ୍ଟାର ଏବେ ରାଜନୀତିର ସବୁଠୁ ବଡ଼ ଖେଳାଳି ଭାବେ ଉଭା ହୋଇଛନ୍ତି। ଥଳପତି ବିଜୟ। ତାମିଲନାଡୁ ଆସେମ୍ବଲି ନିର୍ବାଚନ 2026 ଫଳାଫଳ ଏମିତି ଏକ ଚିତ୍ର ଦେଖାଇଛି, ଯାହା ପୂର୍ବରୁ କେହି ଭାବିନଥିଲେ। ତାମିଲଗା ଭେତ୍ରି କାଜଗମ TVK 234ଟି ସୀଟ୍ ମଧ୍ୟରୁ 108ଟି ସୀଟ୍ ଜିତି ସବୁଠୁ ବଡ଼ ଦଳ ହୋଇଛି। କିନ୍ତୁ ମେଜରିଟି ପାଇଁ ଦରକାର 118, ଅର୍ଥାତ୍ କେବଳ 10ଟି ସିଟ୍ର ଅଭାବ। ଏହି 10ଟି ସୀଟ୍ ଏବେ ସମସ୍ତ ଖେଳକୁ ଧରି ରଖିଛି। ସରକାର ହେବ କି ନାହିଁ, ବିଜୟ ସିଏମ୍ ହେବେ କି ନାହିଁ, ସବୁକିଛି ଏହି ଗଣିତ ଉପରେ ନିର୍ଭର। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, 108ଟି ସୀଟ୍ ସେ କେମିତି ଜିତିଲେ? ଏହା କେବଳ ଭାଗ୍ୟ ନୁହେଁ, ଏହା ଥିଲା ଏକ ଗଭୀର ଯୋଜନା, ଏକ ସାଇଲେଣ୍ଟ ଷ୍ଟ୍ରାଟେଜି, ଏକ ଟାର୍ଗେଟେଡ୍ କ୍ୟାମ୍ପେନ୍, ଯାହାର ମାଷ୍ଟରମାଇଣ୍ଡ ଭାବେ ନାମ ଆସୁଛି ପ୍ରଶାନ୍ତ କିଶୋର, ଯିଏ ପରଦା ପଛରୁ ସମସ୍ତ ଗେମ୍ ପ୍ଲାନ୍ କରୁଥିବା କୁହାଯାଉଛି। ବିଜୟଙ୍କ ଫ୍ୟାନ୍ ବେସ୍କୁ ଭୋଟ ବ୍ୟାଙ୍କରେ ପରିଣତ କରୁଥିଲେ ବସି ଏନ୍ ଆନନ୍ଦ। କ୍ୟାମ୍ପେନ୍ ମ୍ୟାନେଜମେଣ୍ଟ କରିଥିଲେ ଅଧବ ଅର୍ଜୁନ ଏବଂ ଡାଟା ଓ ସୋସିଆଲ ମିଡିଆକୁ ନିୟନ୍ତ୍ରଣ କରିଥିଲେ ସିଟିଆର ନିର୍ମଳ କୁମାର। ଏହି ସିକ୍ରେଟ ଟିମ୍ ହିଁ ଗାଁଠାରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଭୋଟରକୁ ଟାର୍ଗେଟ କରିଥିଲେ। ଯୁବକମାନଙ୍କ ପାଇଁ ଚାକିରି ଓ ପରିବର୍ତ୍ତନ, ମହିଳାମାନେ ପାଇଁ ଆର୍ଥିକ ସହାୟତା, ଚାଷୀମାନଙ୍କ ପାଇଁ ଋଣ ମାଫି, ଏହି ସବୁ ମେସେଜ ସିଧା ଲୋକମାନଙ୍କ ମନକୁ ଛୁଇଁଗଲା ଏବଂ ତାର ଫଳ 108 ସୀଟ୍। କିନ୍ତୁ ଏବେ ଆଉ ଏକ ବଡ଼ ପ୍ରଶ୍ନ, ସେହି 10ଟି ସୀଟ୍ କିଏ ଦେବ? ଭିତରୁ ଖବର ଆସୁଛି ଯେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ସହ ଆଲୋଚନା ଚାଲୁଛି। ତା ସହିତ ପିଏମ୍କେ, ଭିସିକେ ଓ ଇଣ୍ଡିପେଣ୍ଡେଣ୍ଟ ଏମ୍ଏଲ୍ଏ ମାନଙ୍କ ସହ ମଧ୍ୟ ଚର୍ଚ୍ଚା ଚାଲିଛି। କିନ୍ତୁ ପ୍ରତ୍ୟେକ ଦଳର ନିଜର ସର୍ତ୍ତ ଅଛି: ମନ୍ତ୍ରୀପଦ, ନୀତିରେ ଭାଗିଦାର, ଶକ୍ତିର ଅଂଶ। ଏବଂ ଏଠିରେ ହିଁ ଆସୁଛି ସବୁଠୁ ବଡ଼ ଟ୍ୱିଷ୍ଟ। ଡିଏମ୍କେ ଓ ଏଆଇଏଡିଏମ୍କେ ମଧ୍ୟ ଶାନ୍ତ ନୁହେଁ। ସେମାନେ ମଧ୍ୟ ନିଜର ଗୋଟିଏ ପ୍ଲାନ୍ ସହ ଖେଳକୁ ପଲଟେଇବା ପାଇଁ ପ୍ରସ୍ତୁତ। ଏହି ସମୟରେ ରାଜନୀତି ହୋଇଯାଇଛି ଏକ ଚେସ୍ ଗେମ୍, ଯେଉଁଠାରେ ପ୍ରତ୍ୟେକ ଚାଲ ନିର୍ଣ୍ଣୟ କରିବ କିଏ ରାଜା ହେବ। ସୋସିଆଲ ମିଡିଆରେ ଏବେ ବିଜୟ ୱେଭ୍ ଟ୍ରେଣ୍ଡ କରୁଛି। ଯୁବମାନେ ତାଙ୍କୁ ସପୋର୍ଟ କରୁଛନ୍ତି, ମହିଳାମାନେ ତାଙ୍କ ଯୋଜନାକୁ ଭରସା କରୁଛନ୍ତି। କିନ୍ତୁ ସମୟ ବହୁତ କମ୍। ଯଦି ଶୀଘ୍ର ମେଜରିଟି ପ୍ରମାଣ ହେବ ନାହିଁ, ତେବେ ରାଜ୍ୟରେ ଅନ୍ୟ ପରିସ୍ଥିତି ମଧ୍ୟ ହୋଇପାରେ। ତେଣୁ ପୁଣି ସେହି ପ୍ରଶ୍ନ, ବିଜୟ ଥଳପତି ମୁଖ୍ୟମନ୍ତ୍ରୀ ହେବେ ତ? କିଏ ଦେବ ସେହି 10ଟି ସୀଟ୍? କିମ୍ବା ଏହି ଜିତ୍ ଅଧୁରା ରହିଯିବ? ଫିଲ୍ମର ହିରୋ ଏବେ ରାଜନୀତିର ହିରୋ। କିନ୍ତୁ ଆଗାମୀ 48 ଘଣ୍ଟା ନିର୍ଣ୍ଣୟ କରିବ ସେ ଇତିହାସ ଲେଖିବେ ନା ଇତିହାସର ଅଂଶ ହେବେ। ଦେଖୁଥାନ୍ତୁ ମହାଦ୍ୱାର ନ୍ୟୁଜ୍।